ବୋଉ, ରୁହ ରୁହ ରୁହ, ଖାଇବିନି, ମୁଁ ଖାଇବିନି।
ସେଇଥିପାଇଁ ଜର ହେଇଛି।
ସ୍କିନ୍ ପାଇଁ ବି ବହୁତ ଭଲ, ହେୟାର ପାଇଁ ବି ବହୁତ ଭଲ। ଏବେ ସିଙ୍ଗଡ଼ା ଫାଡ଼ିଲା ଫାଡ଼ିଲା। ନା ନା, ମୁଁ ସେ ଗାଡ଼ିଟା ଟିକେ ଟେକି ପାରୁନି, ନହେଲେ ମୁଁ ଚଲେଇ। ନା ନା, ଏତେ କୋଉଠି ମରିବ। ସରି ବୋଲ୍ଡ କ'ଣ ହେଇଛି ନା, ଏବେ ଆମେ ମାମାର ମୋର ଯିବୁ ମାର୍କେଟ, ଯେଉଁଥି କାହିଁକିନା ମୁଁ ଯେଉଁ କାଲି ଆପଣମାନଙ୍କୁ କହିଥିଲି କି ଅନ୍ନପ୍ରାଶନ ପାଇଁ ମାମା ବ୍ଲାଉଜ୍ ଦେଇଥିଲା, କାଲି କହିନି ବୋଧେ, ମାମା ଦେଇଛି ଯେହେତୁ ବ୍ଲାଉଜ୍, ସେଠି ବ୍ଲାଉଜ୍ ଆଣିବାର ଅଛି, ଆଉ ବାବାଙ୍କର ଗୋଟେ କୁର୍ତ୍ତା ଆଣିବାର ଅଛି, ଆଉ କାହିଁକିନା ଷ୍ଟିଚ୍ କରିବା ପାଇଁ ଦେଇଛୁ, କୁର୍ତ୍ତା କିଣିବୁନି, ନେଇକି ଆସିବୁ, ଷ୍ଟିଚ୍ କରିବା ପାଇଁ ଦେଇ ଦେଇଥିଲୁ। ୟା କିଛି ଦିନ ପୂର୍ବରୁ ଯାଇଥିଲି, ଯେତେବେଳେ ମୁଁ ବ୍ଲଗ୍ କରିନଥିଲି ସେଇ ଟାଇମ୍ରେ ଆମେ ଦେଇଦେଇ ଆସିଥିଲୁ। ଯିବୁ ଏବେ ଆଣିବୁ। ଆଉ ମୋର ତ ଡ୍ରେସ୍ ମୁଁ ସିଲେକ୍ଟ କରିଦେଇଛି କ'ଣ ପିନ୍ଧିକି ଯିବି। ହଁ, ସେଇଟା ଥାଉ। ଏମିତି କ'ଣ ଗୋଟେ ସେଟା
ନାଇଁ, ଏଟା କାଢୁନି।
ଫଟୋ ଉଠେଇବି। ହଁ, ପୁରା ଜାକି ଦେବୁ ନା କ'ଣ? ସ୍କୁଲ ଯାଉଛନ୍ତି।
ଏଇ ଗୋଟେ ଥାଉ।
ହଁ, ଚାଲ।
ହଁ।
ଭଲ ଦେଖା। ସେ ଗଗଲେସ୍ ବାହାରେ ପିନ୍ଧୁନି, କହୁଛି ମୋତେ ଲୋକ ବୁଢ଼ୀ କହିବେ। ବାବା ନେଇକି ଆସିଲେଣି ବୁଲେଟଟା କେତେ ଦିନରୁ, ମୁଁ ଥରେ ହେଲେ ବସିନି ସେ ଗାଡ଼ି।
ବୁଲେଟ ନା ହେଇଲୋ ବାବା, ବୁଲେଟ ଥରେ ବସିବୁ ନା।
ଆଇ ଆସିଛି ଆମକୁ ବାଟେଇବା ପାଇଁ। ମତେ ଶିଖେଇ ଦିଅ, ନହେଲେ ମୁଁ ଧରିକି ବୁଲିବି। ଆମର ଗୋଟେ ଅନ୍ଧବିଶ୍ୱାସ କି କେହି କେହି ଲୋକ ଅଛନ୍ତି ଯାହା ମୁହଁ ଦେଖିକି ଗଲେ ତାର ପ୍ରୋବ୍ଲେମ୍ ହୁଏ। ଏଇଟା ସତରେ ବି ତାର ସିଏ ସେମାନଙ୍କୁ
ଚାରିଥର ମୁଁ ଚାରିଥର ଘଟିଛି। ଚାରିଥର ମୁଁ କନି, ଚାରିଥର ମତେ ଘଟିଛି।
ହଁ, ତ ସେମାନଙ୍କ ମୁହଁ ଦେଖିକି ବାହାରିଲେ, ଘରୁ ବାହାରିଲା ବେଳେ ଯଦି ସେମାନଙ୍କ ମୁହଁ ଦେଖିଥିବ, ତାହେଲେ ସେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଥିବ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଥିବ। ତ ସେଇଥିପାଇଁ ସିଏ ଏବେ ଜଣଙ୍କ ମୁହଁ ଦେଖିଥିଲା, ସାଙ୍ଗେ ସାଙ୍ଗେ ଘର ବାଡ଼ି ମାନେ ଯିବ କ'ଣ ବାହାରକୁ, ବାଡ଼ି ଭିତରକୁ। ତ ଚାଲନ୍ତୁ, ମୁଁ ସେମିତି ଜାଣିପାରେନି, ହେଲେ ଥରେ ଦୁଇଥର।
ଯିବ କେମିତି ଲୋ?
କେମିତି ଗୋଟେ ସ୍କୁଟିରେ ଯିବୁ, ବାବା ସେଇ ଦୋକାନରେ ଓହ୍ଲେଇ ପଡ଼ିବେ, ଆମେ ପଳେଇବୁ।
ଗୋଟେ ସ୍କୁଟିରେ। ତିନି ଜଣ ଧରିବ ଗୋଟେ ସ୍କୁଟିରେ।
ହଁ, ତ ଏବେ ଚାଲନ୍ତୁ ଯିବା।
ମୁଁ ଭୋଗିବି।
ଭୋଗିବୁ କ'ଣ ଭୋଗିବୁ?
ମୁଁ ହବ।
କଦଳୀ ଗଛ ଅଛି ବା, କଦଳୀ ଗଛ ଦେଖିକି ଗଲେ କିଛି ହବନି।
ସେଟା ଭଣ୍ଡା ବାଲା ଦେଖିଛି ଯେ ପକେଇବୁନି ସେଟା।
ଚାଲନ୍ତୁ ଯିବା। ରୁହ ରୁହ ରୁହ, ଗଳି ପୃଥିବୀ ପଛେ ଆଡ଼ିବି।
ପରେ ବସଉ ନା ମନ ଦୁଃଖ।
ନା ନା, ମୁଁ ସେ ଗାଡ଼ିଟା ଟିକେ ଟେକି ପାରୁନି, ନହେଲେ ମୁଁ ଚଲେଇ। ଆଉ ସେ ଆର ଗାଡ଼ି ଠାରୁ ଏ ଗାଡ଼ିଟା ଟିକେ ମତେ ଟିକେ ଡର ଲାଗୁଛି, ଓଜନ ପାଇଁ ମତେ ଡର ଲାଗୁଛି, ସେଥିପାଇଁ ମୁଁ ଚଲେଇ ପାରୁନି।
ଆଉ
ହଉ ଗାଇସ୍, ଚାଲନ୍ତୁ ଯିବା, ବାବାଙ୍କୁ ଦୋକାନରେ ସେଠି ଛାଡ଼ି ଦେଇକି ଆମେ ବାହାରି ଯିବୁ ଖାଇବା ପାଇଁ।
ଗୋଟେ ବିଲେଇଟେ ବୋଲି ଗଳି ଦିଦି, ମୁଁ ତା ବାହାନା ଧରିବୁ ନା।
ମୁଁ ବିଲେଇ।
ଏଇଟା କହିଲେ ଆସୁଛି। ଏଇଟା ଆସୁଛି, କହିଦେବି କାଲି। ମୁଁ ଆଗର ପଡ଼ା ପଳଉଛି, କାଲିକି ନହେଲେ ଆସିବ।
ମତେ ମାମା ଛାଡ଼ି ଦେଇକି ପଳେଇଥିଲା ଦୋକାନ, କାହିଁକିନା ବାବାଙ୍କୁ ସ୍କୁଟି ଦେବାର ଥିଲା, ସେ ପଳେଇଲା। ଆଉ ଏବେ ନା, ମୁଁ ଚାଟ୍ ଖାଇବିନି, ମୁଁ ଖାଇବିନି, ମତେ ଇଚ୍ଛା ନାହିଁ।
ତୁ ଖାଇବୁ ନା? ପାମ୍ପଡ଼ ଟିକେ ଖା।
ତୁ ଆଣିକି ଦେବୁ କ'ଣ, ତୁ ନିଜେ ଖାଇ ପକା।
ହଁ, ମୋ ବୋଉ ଖାଇବ, ମୁଁ ଖାଇବି।
ହୁଁ, ବୋଉ ଖାଇବ, ତୁ ଖାଉଛୁ ଠିକ, ତୋ ବୋଉ ଖାଇବ, ତୁ କାଢୁନୁ
ଖୋଲିଲେ ଏଇଟା। ମୋ ବୋଉ ତାଇ ମ।
କାଇଁ? ତୁ ଏବେ କହିଲୁ ତୋ ବୋଉ ଖାଇବ, ତୁ ଖାଇବୁ। ସେଟା ଜରିଟା ବାହାର କରେ,
ତୁ ଜାଣିଛୁ ନା, ଏଇସବୁ ଜିନିଷ ମୋ ପାଇଁ ଭାରି ପ୍ରୋବ୍ଲେମ୍। ଭଲ ଭାବେ ଜାଣିଛୁ, ତାପରେ ବି ତ କଣ କରିପାରିବି।
ସେଥିପାଇଁ ଶିଖୁନୁ। ଜାଣିଛି ଠିକ, ଛାଡ଼ି ଦେଇ ପଳେଇଲେ ଇଏ କରିବ। ହଉ ଗାଇସ୍, ମୁଁ କରିଦଉଛି। ବାର ବାର ମନା କରୁଛି କି ତୁ ସେ ଦୋକାନକୁ ଯିବୁନି ଆଣିବା ପାଇଁ, ସେ ତାର ନେଇକି ପଳେଇ ଆସିଲା, ସେଇ ଦୋକାନରୁ ଖାଇବା ଆଣିକି ନେଇକି ପଳେଇ ଆସିଲା। ମୁଁ ଗାଡ଼ି ନେଇକି ଆସିଲା ବେଳକୁ ସେ ତାର ସେ ଦୋକାନରେ ପଶିଯାଇଛି। ସିଏ ଭାବୁଛି ସେଇ ଦୋକାନଟା, ଭୁଲି ଯାଇଛି। ଆଉ ତାଙ୍କର ଯୋଉ ସିଙ୍ଗଡ଼ା ଦେଇଛନ୍ତି, ସେ ସିଙ୍ଗଡ଼ା ଭିତରେ ବୁନ୍ଦିଆ ପଶିଯାଇଛି। ତଳେ କାଇଁ ବସିଛି ଇଏ?
ରାତିରେ ଖାଇବୁ ନା? ସରିଗଲା ଖାଇବା।
ତଳେ କାଇଁ ବସିଛୁ?
ଦେଖା ହବ। ଫ୍ରଣ୍ଟ ଦେଖାହବ।
ତ ମୋ ମାମା ଏବେ ସିଙ୍ଗଡ଼ା ଫାଡ଼ିଲା ଫାଡ଼ିଲା, ସିଙ୍ଗଡ଼ାର ପୋଷ୍ଟମର୍ଟମ କଲା।
କାକରାରେ ବୁନ୍ଦିଆ।
କାକରାରେ ବୁନ୍ଦିଆ କାଇଁ ପଶିଥିଲୁ? ମୋ
ମୁଁ କହିଲି ନା, ଫ୍ରେଶ ଜଲ୍ଦି ବିରିୟାନୀ ଖାଆନ୍ତି।
ମାମା କିଣିକି ଆଣିଲା, ମୁଁ କହିଲି କି ତୁ ସେ ଦୋକାନରୁ ଆଣିଛୁ, ମୁଁ ଖାଇବିନି।
କଣ ଭଲ?
ହଁ, ଧନ ଶୁଣିବନି, ଧନକୁ କି
ହଁ, ମୁଁ ସେ ବରା ଆଉ ଆଳୁ କଷା ଆଉ ସେଠୁ ଜାଣିଥାନ୍ତି ଜଲେବି ଯୋଉ ସରୁ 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 ସେଟା ଭଲ ଲାଗିଥାନ୍ତା।
ହୁଁ ହୁଁ ହୁଁ।
ଆଉ ମୁଁ ଯା ସେଇ ହୋଟେଲ, ମୁଁ ସେଟା ସେଇ ହୋଟେଲ, ମୁଁ ଆଉ ଉପରୁ ଲେଖାଟା ଦେଖିନି।
ହଉ ଗାଇସ୍, ଜୀବନରେ ଏମିତି ଭୁଲ ହେଇଯାଏ। କଣ କହୁଛୁ? କାଇଁ ତୁ କାଇଁ ବରା ଆଳୁ କଷା ଖାଉଛୁ ମୋର? ଯାଉନ ତୋର ସିଙ୍ଗଡ଼ା ଆଣିଥିଲୁ ଖାଇବୁ।
ସେ କହନା, ମୋ ବୋଉ ଖାଇବିନି ଫେରେ। ବାବା ଏଇଟା ଖୁସିରେ ଖାଇଦେଲେ।
ହୁଁ, ଏଇଟା ଭଲ ଜିନିଷଟା ସିଏ ଯୋଉ ହୁଁ।
ଜଲେବି ସେଠି ରଖିଲା ଗ୍ଲାସ୍ ଭିତରେ। ଠିକ। ଆଖୁ ରସଟା ପିଇ ପଇଡ଼ ଆଣିଲୁନି ତ।
ଭୁଲିଗଲି। ପଇଡ଼ ମୋର ଦରକାର ଥିଲା ନିହାତି। ହଁ ଯେ, କିନ୍ତୁ
ଆଉ କାଲି ଦିନ ଯିବୁ ଆଉ ନହେଲେ ଆଣି ଦେଇଥାନ୍ତି।
ହଉ ଚାଲ।
ମନେ ପଡ଼ିଲାନି କି ଭିତରେ ଭୁଲିଗଲି। ଏଇ ବରା ସିଙ୍ଗଡ଼ା ବରା ସିଙ୍ଗଡ଼ା ପଳେଇଆଇଲେ।
ହୁଁ, ତତେ ଯୋଉ ଗାଳି ଦେଇ ଦେଇକି ଆସୁଥିଲି, କାହିଁକି କିଣିକି ଆଣିଲୁ ସେ ଜାଗାରୁ।
ହଁ,
ବିଲକୁଲ ସେ ଜାଗାରେ ଖାଇବା ପସନ୍ଦ ନୁହଁ।
ମୋର ବି ପସନ୍ଦ ନାହିଁ ସେ ଲୋକଟା ସେମିତି ଭଲ ଦେଖତେ ନୁହଁ।
ଯେତେବେଳେ ମୁଁ ଶିଶୁ ମନ୍ଦିରରେ ପଢୁଥିଲି ହେଲା, ସେଇ ଟାଇମରେ ବାବା ମତେ ଥରେ ସେଠି ବ୍ରେଡ ଚପ୍ ଖୁଆଇଥିଲେ।
ହଁ, ପତି ପତି।
ପତି ହୋଟେଲଟା ଭଲ, ମୁଁ କହୁଛି ପତିଟା ଭଲ, କିନ୍ତୁ ସେଇ ଯୋଉ ବାବା ଯୋଉ ଦୋକାନଟାରେ ମତେ ପସେଇଥିଲେ, ବ୍ରେଡ ଚପ୍ ଥରେ ଖାଇଥିଲି। ସେଇ ମାନେ ଭାବ, ମୁଁ ସେତେବେଳକୁ ଥିଲି ଫୋର୍ କ୍ଲାସ୍ ଭଳିଆ। ବ୍ରେଡ ଚପ୍ ମୁଁ ଖାଇଲିନି, ରଖିଦେଇ ପଳେଇ ଆସିଲି, କାହିଁକିନା ସେଇଟା ଅପରିଷ୍କାର, ସେ ଜାଗାଟା ଅପରିଷ୍କାର।
ମୁଁ ଯଦି ପଳେଇଥାନ୍ତି ତୋ ସହିତ ସେଠି, ତୋ ସହିତ ଯଦି ମୁଁ ପଳେଇଥାନ୍ତି ସେଠିକି, ସେ ଲୋକ ଗୁଡ଼ାକ ବି ଅପରିଷ୍କାର।
ହୁଁ। ଦେଖିଛୁ ନା, କେମିତି ଯାଇଥିଲୁ କଣ ସେ ଦୋକାନକୁ?
ମୁଁ ଆଣି ସାରିଲିଣି,
ଲୋକ ଦେଖିଲା ପରେ ବି ତୁ ଆହୁରି କହୁଥିଲୁ ନା ଖାଇବୁ ବୋଲି।
ଆଣି ସାରି ପ୍ୟାକିଂ ସରିଲାଣି। ଏମିତି ବଦନାମ କରନି।
ମୁଁ କଣ ଦୋକାନ ନା କହିଛି କି? ମୁଁ କାହା ଦୋକାନ ନା କହିନି, କିନ୍ତୁ ସେ ବହୁତ ଅପରିଷ୍କାର। ତୁ ଦୋକାନ ଦେଖିକି ଜାଣିପାରୁନୁ ନା ଷ୍ଟାର୍ଟିଂରୁ?
ଛାଡ଼େ, ଆଣି ସାରିଲିଣି। ମୁଁ ଆକ୍ଚୁଆଲି ପତି ହୋଟେଲ ଭାବି ପଶିଗଲି, ବୁଝିପାରିଲୁ?
ହଁ।
ଆଉ ମୁଁ ଜାଣିନି।
ମୁଁ ଆଶା ତୁ ଛିଡ଼ା ହେଇଛୁ ସେଥିପାଇଁ।
ମୁଁ ଜାଣିଛି ତୁ ଖାଇବୁନି ବୋଲି ପୁଣି ବାଧ୍ୟ ହେଇ ତୋ ପାଇଁ ନେଇକି ଆଇଲି।
ହୁଁ।
ଜାଣିଛି ତୁ ଖାଇବୁନି।
ପଛେ ଠେଲାରୁ କିଣିକି ଆଣିବୁ। ଜାଣିଛ, ଠେଲା ମାନଙ୍କର ଫ୍ରେଶ ଏବେ ଆସିଲେ ବନେଇଦେଲେ ବିକ୍ରି କଲେ ପରେ।
ହଁ, ଆଉ ସେପଟେ ଗୋଟେ କ'ଣ ଜାଳୁଥିଲେ କ'ଣ ବୋଧେ ଫାଷ୍ଟ ଫାଷ୍ଟ କରିବେ ସେଟା।
କଣ ଦିଅ?
ଜଷ୍ଟ ଲଗେଇଛନ୍ତି ଚୁଲା।
ହଁ, ହେଇଥିବ।
ଏଇଟା ଧୋଇଦେନା ପିନ୍ଧି ହବନି।
କାହିଁକି? ମୁଁ ତ ନା ନା, ଏତେ କୋଉଠି ମରିବ?
ଅତି ଧପଡ଼ା ଭଳିଆ ଦେଖାଯିବ।
ଅତି
ଢିଲା ହେଇଥାନ୍ତା, ପକେଟରେ ହାତ ଗଳେଇ ହଉନି, ବୁଝିଲ? ଟିକେ ଢିଲା ହେଇଥାନ୍ତା ଆଉ ଟିକେ।
ନା, ଅତି ଢିଲା ହେଲେ ଭଲ ଲାଗିବନି।
ସେ ବି ସିଲେଇ ନାହିଁ, ଫିଟେଇ ହବ
ହଁ, ସିଲେଇ ଅଛି ତାର, ମୁଁ ତ କହିଥିଲି ଅଧିକା ସିଲେଇ ରଖିବାକୁ।
ଫିଟିଂ ନାହିଁ,
ନା ନା, ବେଶୀ ଲୁଜ୍ କଣ ଭଲ ଲାଗିବ ନା?
ମରିଯିବ।
ନା ଗୋଟେ
ନା, ଏତେ ମରିବନି। ସାର୍ଟ କପଡ଼ାଟା ଦେଖୁନ, କଟନ କପଡ଼ା ହେଇଥିଲେ ହେଇଥାନ୍ତା।
ମୁଁ ଗୋଟେ ଉପର ପକେଟ ତାଙ୍କର ରଖ, ଯାହା ପକେଟ ସେ ପିନ୍ଧିବେନି। ଭଲ ଲାଗୁଛି ଆଉ
ହଁ, ଭଲ ଲାଗୁଛି ପ୍ୟାଣ୍ଟଟା, ଭଲ ପ୍ୟାଣ୍ଟଟା ପିନ୍ଧିଲା।
ଭଲ ପ୍ୟାଣ୍ଟ ପିନ୍ଧି, ଏଇ କଲର ପିନ୍ଧି ଦଉଛି ପ୍ୟାଣ୍ଟଟା।
ହୁଁ, ସବୁବେଳେ ଆଉ ସେଇ ଆଉ ସେମ୍ ସେମ୍ ପିନ୍ଧିବେ ନା।
ବାବା ଭିଡ଼ିଓ କଲ୍ କରେ ତମ ଦିଦି ଟିକେ ଦେଖନ୍ତୁ।
ଭଲ ଲାଗୁଛି,
ହୁଁ, ଭଲ ଲାଗୁଛି ନା। ସବୁବେଳେ ଆଉ କଣ ସେମ୍ ପିନ୍ଧିବ ନା?
କିନ୍ତୁ ଆଉ ଟିକେ ଢିଲା ହେଇଥିଲେ।
ଏଇଟା ଫିଟେଇ ଦବା ପାଇଁ ଏତିକି ଏତିକି ଅଛି,
ଏ ଫିଟ୍ ଭଲ ଲାଗିବନି,
ଫିଟେ ନା କଣା କଣା ଖାଲି
ଭଲ ଲାଗିବ। ଠିକ ଅଛି, ଭଲ ଲାଗୁଛି।
ବେଶୀ ଲୁଜ୍ ଆଉ ଭଲ ଲାଗିବନି।
ମୁଁ ଭାବୁଥିଲି ଭଲ ଲାଗିବ ନ ଲାଗିବ।
ଟିକେ ଇଏ
ପକେଟଟା ତଳେଇକି କରିଥିଲେ ଆଉ ଟିକେ ହେଇଥାନ୍ତା, ପକେଟଟା ଉଞ୍ଚା ଅଛି।
ସେ ତା ଉପର ପକେଟ ଅଛି।
ଏଇଠୁ ରହିବା କଥା
ନା ନା, ତମେ କୁର୍ତ୍ତା ପିନ୍ଧିନ ବୋଲି ତମକୁ ସେମିତି ଲାଗୁନି।
ତମକୁ ଅଲଗା ଅଭ୍ୟାସ ହେଇଯିବ।
ସେଠି ସେ ପକେଟର ଫୋନଟା ପୁରେଇଦବ, ସେ ଆସି ରହିବ ତଳେ।
ହଁ, ସେ ପ୍ୟାଣ୍ଟ ପକେଟ ଉପରେ ହାତ ପୁରା ଅଭ୍ୟାସ ତ ସେଟା।
ହଁ, ସେଟା ସେଇଭଳିଆ କୁର୍ତ୍ତାରେ।
ନା, ଆଉ ଟିକେ ଇଞ୍ଚେ ଢିଲା ହେଇଥିଲେ, ଇଞ୍ଚେ ମାନେ ଅଧ ଇଞ୍ଚ ନା ଅଧ ଇଞ୍ଚ କାହିଁ ଖୋଲିଦେଲେ ସିଲେଟା ରହିବ ଫେର କଳାଟା।
ଖୋଲିଦେଲେ ବି ହବ ଅଛି, କିନ୍ତୁ ଭଲ ଲାଗିବ।
ନା, ଭଲ ଲାଗିବନି, ଏତେ ଲୁଜ୍ ଅଛି ବା ପୁରା।
ବୋଉ ଏବେ ଏତେ ଲୁଜ୍ ଅଛି କଣ ବାବା
ଅଛି ନା?
ହୁଁ, ପୁରା
କହୁଛନ୍ତି? ବାବା 2-3 ଦିନ ଭିଡ଼ିଓ କଲ୍ କରି ଦେଖୁତା ବାବା। ଏଇଟା ଗୋଟେ ସରପ୍ରାଇଜ ଦେବା।
ଖୋଲୁଛ କାହିଁକି? ତ ଦେଖେଇବ।
ସେ ପେନ୍ କାଢି ପିନ୍ଧିବେ, ତୁ ଜାଣିନୁ।
ଓହୋ, ସେଇଥିପାଇଁ ନା ଖୋଲିକି ପିନ୍ଧ, ଭଲ ଲାଗିବ।
ଆଉ ବାଗ ଲାଗିଲାନି।
ଭଲ ଦେଖାଯାଉଛି
ଭଲ ଲାଗୁଛି।
ଏଟା ଲମ୍ବା ବହୁତ କରିଦେଲା।
କହୁଛୁ କଣ ଦେଖାଯାଉଛି ଲୋ? ନା ଅଛି, ସେ ଯୋଉ କଲର ଅଛି ଚିହ୍ନ ସେଇ କଲର ଅଛି। ମାନେ କଣ ମେହେନ୍ଦି, ସେ ହ୍ୱାଇଟ୍ କଲର ମେହେନ୍ଦିର ଅଛି, ମେହେନ୍ଦି କଲର ସେ ଅଛି, ତା କଲର ମ୍ୟାଚିଂ ପ୍ୟାଣ୍ଟ ଅଛି।
ହ୍ୱାଇଟ୍ ପ୍ୟାଣ୍ଟଟା ଭଲ ଲାଗିବ ବେଶୀ। ଏଇ କଲର ତ ପ୍ୟାଣ୍ଟ ଅଛି ବାବାଙ୍କର, ଏଇଭଳିଆ ବି ଅଛି, ଏଇଭଳିଆ ବି ଅଛି, ଦିଟା ଟାଇପର ବି ଅଛି।
ନା, ଏଇଟା ବହୁତ ଏତେ ନାହିଁ, କାଟିଦେବା।
ଭଲ ଲାଗୁନି?
କାଟିଦବ ନା, ତାକୁ ଦେଇକି ଦେଇଦବ, କାଟିଦବ ସେ।
ଦେଖ ନା।
ଏଇଟା ଦେଇଦବ, କାଟିଦବ, ଏକୁ ଦେଇଦବ। କହିବା କଥା ତୁ ତୁ
କମି ଯାଉଛି। ତୁ ତାକୁ ଟିକେ ଦିଅ, ସେ ଅନେଇଛି।
ହଁ, କୁଆଡ଼େ ଯିବୁ?
ହୁଁ ହୁଁ
କହିବା
ଟେଷ୍ଟି ଟେଷ୍ଟି।
ହଁ ହୁଁ, ମୁଁ ତ ଖାଉନି।
ଦିଅ। ହଁ, ନା ମୁଁ ଯାଉଛି।
ଅଦ୍ଭୁତ ଲୋକ। କୋଉ ଜାଗା ବସ ଏଇଠି।
ଆସେ ତଳକୁ ଆସ। କାହିଁକି
ଖାଇବିନି ମାନେ ତଳୁ ଯାଇପାରିବିନି।
ଆସ ତଳକୁ? ନିଜେ କହିବ ବିଛଣାରେ ବସିକି ଖା ନା।
ଏ ତତେ ମୁଁ କହିବି, ବିଛଣାରେ ମୁଁ ବୁଢା ହେଲେ ବୁଢୀ ହେଲେ କଣ କରିବୁ? ଖାଇବୁନି ଯିବୁ କୁଆଡ଼େ? ଯୋଉଟା ବାରିବା କଥା ବାରି ପାରୁନ, 15 ଦିନ ବାସି ବିଛଣାରେ ଶୋଉଛ, ଝାଡୁନ।
ବସ ଏଇଠି, ବେଶୀ କଥା କହୁଛି। ଲୁଣ ଟିକେ ଦେବି କି ବାବା?
ନା ତମେ ଲୁଣ କମ୍ ଖାଉଛ?
ବ୍ଲଡ ପ୍ରେସର ବଢିଯିବ।
ତତେ ଲୁଣ ଦରକାର କି କଣ? ତ ଡବାଟି ଢାଳି ଦେବି ତୋ ପାଟିରେ।
ହୁଁ।
ଭଲ ଲାଗୁଛି।
ମାଷ୍ଟର ସେଫ୍ଟା ବା।
ହୁଁ, ମୁଁ ଭଲ ରୋଷେଇ କରେ କି ନାହିଁ?
ମୁଁ ଖାଇନି କେବେ।
ହେଲା, ଗଳି ପଡୁଥିବ ମୁଣ୍ଡରେ।
କାଲି ତ ବାବା ଦେଇଦେବୁ ରୋଷେଇ କରିକି, ହେଲା।
ହୁଁ।
ଖାଲି ଅପେକ୍ଷା କଥା ସାହିନା କରିଦେବ।
ଶୀତ ଦିନ ଆସୁ କରିଦେବି, ଶୀତ ଦିନ ଆସୁ କରିଦେବି।
ହଁ। କଣ?
ଏବେ ଗରମ ଦିନରେ ମୋ ସ୍କିନ୍ ଡ୍ୟାମେଜ ହେଇଯିବ।
ଗରମ ଦିନ କଣ ଉପାସ ରହିବେ? ସେତେ ଦିନ ଖାଇବେ। କାଲି ତ ବାବା ଉପାସ କରିଦେବୁ, ହେଲା। ତୁ କହୁଛୁ ତୁ କରିଦେବୁ ଖାଇ।
ତୁ କଣ?
ଏମିତି କଥା ସହିତ କରିବିନି, ମୋ ବାପା ନା ଧରେ ମୁଁ କରିବିନି।
ମୁଁ ତା ବାପା ନା ଧରିବି ନାହିଁ। ଆଗରୁ କାହିଁ କହିଦଉଛୁ?
ତୁ କଣ କହୁଛୁ? ତୁ କଣ?
ତୁ କଣ? ତ କମଳିନୀ ମହାନ୍ତି ଆମ ଘରେ ଅଛି, ସିଏ କରିକି ଦବ।
ବୋଉ।
ବୋଉ ଶୋଇକି ଘୁଙ୍ଗୁଡି ମାରିଲାଣି। ବୋଉ,
ବୋଉଲୋ।
ବୋଉ, ସିଏ ଆଉ ନାହିଁ। ବୋଉ, ସିଏ ହାତ ଓଢ଼ଣା ଦେଇକି ଆସିବ ଏବେ। ଥାଉ, ଶୋଇଥାଉ। ଶୋଇ ପଡିଛି, କହିଲା ମୋ ଦେହଟା ଭଲ ଲାଗୁନି, ଅଧିକା ଖାଇଦେଲି କହିକି ଶୋଇପଡିଛି।
ଲିକୁନି।
ହାରିଲାଣି ଲିକୁନ ଯେନ୍ତା।
ହୁଁ, ସେ ଲିକୁନି ମିସ୍ କରୁଛି। ମା ଖାଇବେନି, ମା ଖାଇବେନି, ଖାଇବେନି ଆଉ।
ସେଇ ପାଇଁ ତ ଜ୍ୱର ହେଇଗଲା।
ହଁ, ହୁଁ, ଜ୍ୱର କେବେ ଲିକୁନି,
ଜାଣିଛ ନା? ସେଇଥିପାଇଁ ଜ୍ୱର ହେଇଗଲା। କାଲି ରାତି ଆଇଲେ ପୁରୀ ବୁଲି ଯାଇନି, ତାକୁ କେମିତି ବିଦା କରିବି?
ସେ ଲିକୁନି ମିସ୍ କରି କରିକି ଆଉ ଜ୍ୱର ଆସିଛି।
ହୁଁ।
ମୁଁ ଏବେ ଟିକେ ହେଲ୍ଦି ହେଲ୍ଦି ଖାଉଛି, କାହିଁକି ନା ଆରେ ରହରେ, କଥା ହଉଛି ଗୋଟେ ଭୁଲେଇ ଦେଲା। ତ ଏବେ ମୁଁ କ୍ଷୀରରେ ହଳଦୀ ପକେଇକି ପିଇବି, ଯୋଉଟା ମୁଁ ଆଗରୁ ବି ପିଉଥିଲି ମଝିରେ, ଏବେ ଛାଡ଼ି ଦେଇଥିଲି। ଦୁର୍ଗା ପୂଜା ଯୋଉ ପଳେଇ ଆସିଲା ଆଉ ପିଉନଥିଲି।
ଶୁଣୁଛ ନା?
ଏବେ ପୁଣି ହଳଦୀରେ କ୍ଷୀର, ନା ହଳଦୀରେ କ୍ଷୀର ପକେଇ କ'ଣ?
ମାଉସୀ ଦେଇଛି ତ ଜୀବନ ସାରା ଖାଇନେ ସରିବନି।
ହଁ, ମାଉସୀ ପଠେଇଛି ତ ପୁରା ଅଳ୍ପ ଦବୁ।
ମତେ ଖାଲି କହିବ।
ହଁ ହଁ,
ଏତିକି ନା? ମତେ ଖାଲି କହିବ ମାଉସୀର ସବୁବେଳେ ଭାରି ବଡ ପସନ୍ଦ।
ମତେ ପ୍ଲେନ୍ କ୍ଷୀର ଆଣିକି ଦେଇଥିଲା। ମୁଁ କହିଲି କି ନା, ମତେ ହଳଦୀ ପକେଇକି ଦେ, କାହିଁକି ନା ହଳଦୀ ପକେଇକି ପିଇବାଟା ଭଲ। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ, ବଡି ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବି ବହୁତ ଭଲ, ହେୟାର ପାଇଁ ବି ବହୁତ ଭଲ। ଆଉ ମୁଁ ଏଇଟା ବହୁତ ଆଗରୁ ବି ପିଏ, ହେଲେ ଏବେ ଦୁର୍ଗା ପୂଜା ପାଖାପାଖିରେ ମୁଁ ଛାଡ଼ି ଦେଇଥିଲି, ଆଉ ପିଇନଥିଲି। ଟିକେ ଅଧିକା ହଳଦୀ ହେଇଗଲା, ଚଳିବ। ମାମା ଏବେ ବସିକି ମୋଠୁ ଆଇଡ଼ିଆ ପାଇଲା, ଏବେ କ୍ଷୀର ପିଉଛି ବସିକି।
ମୁଁ ହଳଦୀ ପକେଇନି।
ହଳଦୀ ପକେଇନ? ଓହୋ, ହଉ।
ହଁ ହଁ।
ୟା ପରେ କେତେ ପକେଇବୁ? ଏତିକି ଏତେ ପକେଇ ଦଉଛୁ,
ହ୍ୟାଲୋ।
ପାଟି ପୁରା ହଳଦୀ ହେଇଗଲା ମୋର।
ହୁଁ।
ଏଟା ବି ପିଇଦବୁ ନା କଣ? ଆଉ
ରଖିଦେ ଫ୍ରିଜରେ, କାଲି ଆଇ ପିଇବ। କ୍ଷୀର ମୋର ମନେ ନାହିଁ।
ଚା ନା ଏସବୁ କଂସା ଉଠେଇ ଦେଇଥାଉ ତୁ।
ସେ।
ଆଉ ଗୋଟେ କଥା କି କାଲି ମୋର ଗୋଟେ ଭଲ ଶାଢ଼ୀ ଆସୁଛି, ଯୋଉଟା ମୋ ମାଉସୀର। ଆଉ ସେ ଶାଢ଼ୀଟା ମୋତେ ଏବେ କାହିଁକି ମୋତେ ଇଚ୍ଛା ହେଲା କି ସେ ଶାଢ଼ୀଟା ପିନ୍ଧିବା ପାଇଁ, କାହିଁକିନା ସିଏ ଏବେ ସେ ଶାଢ଼ୀଟା ପିନ୍ଧୁନି, ମାତ୍ର ଥରେ କି ଦୁଇଥର ଭଳିଆ ପିନ୍ଧୁଛି। ଆଉ ମୁଁ ମାଉସୀ କହିଲି କି ମୋତେ ସେ ଶାଢ଼ୀ ଦେଇଦେବାକୁ, କାହିଁକିନା ଆଉ ଗୋଟେ ମାଉସୀର ସେଇଭଳିଆ ସେମ୍ ଶାଢ଼ୀ ଥିଲା, ସେଇଟା ମୋତେ ପସନ୍ଦ ଥିଲା। କିନ୍ତୁ ସେ ଶାଢ଼ୀଟା କ'ଣ ହେଇଛି ନା, ସେ ଶାଢ଼ୀଟା ଏବେ ନାହିଁ। ସାନ ମାଉସୀ ପାଖରେ ଯେଉଁ ଶାଢ଼ୀଟା ଅଛି, ସେ ଶାଢ଼ୀଟା ଏବେ ମୁଁ ମାଉସୀ କଲ୍ କରି କହିଲି କି ପଠେଇଦେବା ପାଇଁ, ତ କାଲି ସିଏ ପଠେଇବ। ସେ ଶାଢ଼ୀଟା ମୋତେ ବହୁତ ପସନ୍ଦ। ମୁଁ ଆପଣମାନଙ୍କୁ କାଲି ଦେଖେଇବି କି ସେ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କହିବେ, କାହିଁକିନା ଏଇଟା ବହୁତ ପୁରୁଣା ଶାଢ଼ୀ। ପାଖାପାଖି ମୁଁ ଯେତେବେଳେ ଥିଲି, ମୁଁ ଜାଣିନି କେତେ ବର୍ଷର ଶାଢ଼ୀ ହେବ ସେଟା, ପାଖାପାଖି 20 ବର୍ଷ, 16, 17 କି 18 ବର୍ଷ ତଳର ଶାଢ଼ୀ। ତ ସେ ଶାଢ଼ୀଟା ଆସିଲେ ମୁଁ ପିନ୍ଧିବି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା, କାହିଁକି ନା ଏମିତି ମୋତେ ନିଦ ଆସିଲାଣି ଆଉ ମୁଁ ଟିକେ ଫ୍ରେଶ୍ ହେବି, କାହିଁକି ନା ଯାହା ଯାଇଥିଲି ଏବେ ବି ସେ ଡ୍ରେସ୍ ମୁଁ ଚେଞ୍ଜ କରିନି। ତ ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବି ଆଉ ଶୋଇପଡ଼ିବି। ଏବେ ଆଜି ଆଉ କିଛି କାମ ନାହିଁ, ଶୋଇପଡ଼ିବି। ତ କାଲି ଦେଖାହେବ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।